ଭଦ୍ରକ ଜିଲ୍ଲା ଚାନ୍ଦବାଲି ମିଶନ ଶକ୍ତି ବିଭାଗରେ ଦୁର୍ନୀତି ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ମିଶନ ଶକ୍ତି ଦୁର୍ନୀତିର ତଦନ୍ତ ଚାଲିଛି। ତଦନ୍ତ ସମୟରେ ଅଭିଯୋଗକାରିଣୀଙ୍କୁ ହତ୍ୟା ଧମକ ଦିଆଯାଇଛି। ଚାନ୍ଦବାଲି ବ୍ଲକ ଫେଡେରେସନ ସଭାପତି ଜ୍ୟୋତ୍ସ୍ନାରାଣୀ ଘଡ଼େଇ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଚାରିଜଣିଆ ତଦନ୍ତକାରୀ ଦଳ ଜିଲ୍ଲା ସଂଯୋଜକ ଓ ବ୍ଲକ ସଂଯୋଜକଙ୍କ ଉପସ୍ଥିତିରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ଶ୍ରୀଲକ୍ଷ୍ମୀ ଆପ୍ଲିଏନ୍ସ ପିଜିର ସଦସ୍ୟା ଗିରିଜା ନଳିନୀ ଧଳ କାନ୍ଦି କାନ୍ଦି ଅଭିଯୋଗ କରିଥିଲେ। ଏହାସହ ଦୁର୍ନୀତିର ଅଭିଯୋଗ କଲେ ଏମିତି ଶାସ୍ତି ମିଳିବ ବୋଲି ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟପଟେ ଅଭିଯୋଗ ସମ୍ପର୍କରେ ସଭାପତି ଶ୍ରୀମତୀ ଘଡ଼େଇ କହିଛନ୍ତି, ତଦନ୍ତ ଚାଲିଛି, ସବୁ ସତ ସାମ୍ନାକୁ ଆସିବ। ଚାନ୍ଦବାଲି ବ୍ଲକ ମିଶନ ଶକ୍ତି ବିଭାଗ ବିରୋଧରେ ବାରମ୍ବାର ବିଭିନ୍ନ ଦୁର୍ନୀତି ଅଭିଯୋଗ ହୋଇଆସୁଛି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭାଗୀୟ ସଚିବଙ୍କୁ ଭେଟି ବ୍ଲକର ମହିଳାମାନେ ଗତମାସ ଅଭିଯୋଗ କରିଥିଲେ। ମିଶନ ଶକ୍ତି ବ୍ଲକ ଫେଡେରେସନ ସଭାପତି ଚୟନରେ ଅନିୟମିତତା, କୃଷି ଯନ୍ତ୍ରପାତି କିଣାରେ ବ୍ୟାପକ ଦୁର୍ନୀତି, ବ୍ଲକ ସମ୍ମୁଖରେ ମିଶନ ଶକ୍ତି କ୍ୟାଫେ ନିର୍ମାଣ ଓ ଜାତୀୟ ପତାକା ତିଆରିରେ ଠକେଇ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଆସୁଥିଲା। ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶକ୍ରମେ ଜୀବିକା ମିଶନ ଡିସିବି ପ୍ରବୀଣ ନାୟକ, ସୌମ୍ୟରଞ୍ଜନ ମହାନ୍ତି ଓ ବବିତା ଶୁକ୍ଲା ପ୍ରମୁଖ ଚାରିଜଣିଆ ଦଳ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରି ଫେରିଛନ୍ତି। ତଦନ୍ତ ସମୟରେ ମିଶନ ଶକ୍ତି ଜିଲ୍ଲା ସଂଯୋଜକ ଅଭିକ ନାରାୟଣ, ବ୍ଲକ ସଂଯୋଜକ ବନଜା କୁମାର ବାରିକ, ରୀତାରାଣୀ ସାହୁ, ଓଡ଼ିଶା ଜୀବିକା ମିଶନ ଜିଲ୍ଲା ସଂଯୋଜକ ସଞ୍ଜୟ ବାରିକ ଓ ବ୍ଲକ ସଂଯୋଜକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଘଟଣାକୁ ନେଇ ବିଜେପି ଦଳର ନାରୀ ନେତ୍ରୀ ମାଳତୀଲତା ସାହୁ ଏବଂ ସୌଦାମିନୀ ବଳ ପ୍ରମୁଖ ତଦନ୍ତକାରୀ ଦଳକୁ ଭେଟି ନିରପେକ୍ଷ ତଦନ୍ତ କରିବାକୁ ଦାବି କରିବା ସହ ଲିଖିତ ଅଭିଯୋଗ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମିଶନ ଶକ୍ତି ବିଭାଗରେ ଦୁର୍ନୀତି ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ମିଶନ ଶକ୍ତି ଦୁର୍ନୀତିର ତଦନ୍ତ ଚାଲିଛି। ତଦନ୍ତ ସମୟରେ ଅଭିଯୋଗକାରିଣୀଙ୍କୁ ହତ୍ୟା ଧମକ ଦିଆଯାଇଛି। ଚାନ୍ଦବାଲି ବ୍ଲକ ଫେଡେରେସନ ସଭାପତି ଜ୍ୟୋତ୍ସ୍ନାରାଣୀ ଘଡ଼େଇ ଧମକ ଦେଇଥିବା ଅଭିଯୋଗ ହୋଇଛି। ତେବେ ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସ୍ୱୟଂ ସହାୟକ ମହିଳାଙ୍କୁ ସର୍ବସମ୍ମୁଖରେ ହତ୍ୟା ଧମକ ଦିଆଯାଇଛି ଏବଂ ଧମକ ଦେଲେ ମିଶନ ଶକ୍ତି ଚାନ୍ଦବାଲି ବ୍ଲକ ଫେଡେରେସନ ସଭାପତି।
ସୁରକ୍ଷିତ ଦିଆହଉଛି, କଣ ମା ମାନଙ୍କୁ ସମ୍ମାନ ଦିଆହଉଛି?